ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରା ଆଜି ପାଟନାରେ ଶେଷ ହେଉଛି। ଅଗଷ୍ଟ 17ରେ ସାସାରାମରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। 14 ଦିନରେ 1300 କିଲୋମିଟର ଅତିକ୍ରମ କରି ପାଟନାରେ ପହଞ୍ଚିଥିବା ଯାତ୍ରାର ନେତୃତ୍ୱ ନେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭୋଟର ତାଲିକା ସଂଶୋଧନରେ ବିହାରରେ ଲକ୍ଷ ଲକ୍ଷ ଲୋକ ବାଦ୍ ପଡ଼ିଥିବା ଅଭିଯୋଗ କରି ଲୋକଙ୍କୁ ସଚେତନ କରିବା ପାଇଁ ଭୋଟ ଅଧିକାର ଯାତ୍ରା ଆୟୋଜନ କରାଯାଇଛି। ପୂର୍ବରୁ ଯାତ୍ରାରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଡିଏମ୍କେ ନେତା ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରମୁଖ ସାମିଲ ହୋଇଥିଲେ। ଯାତ୍ରାକୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। ଆଜି ଯାତ୍ରା ପାଟନାର ଗାନ୍ଧୀ ମଇଦାନରୁ ଆରମ୍ଭ ହୋଇ ଆମ୍ବେଦକର ପାର୍କ ପର୍ଯ୍ୟନ୍ତ ଯାଉଛି। ବିରୋଧୀଙ୍କ ପୋଷ୍ଟର ବ୍ୟାନରରେ ଭରିଯାଇଛି ପାଟନା। ଭୋଟ ଅଧିକାର ଯାତ୍ରା ଉଦଯାପନୀ ଅବସରରେ ଏକ ବିଶାଳ ଜନସମାବେଶ ଆୟୋଜନ କରାଯାଇଛି। ଏଥିରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଇଣ୍ଡି ମେଣ୍ଟର ସହଯୋଗୀ ଦଳ ଆରଜେଡି ନେତା ତେଜସ୍ୱୀ ଯାଦବ, ସିପିଆଇ ନେତା ଡି ରାଜା, ସିପିଏମ୍ ନେତା ଏମ୍.ଏ. ବେବି, ସିପିଆଇ ଏମ୍ଏଲ୍ ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟ, ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ, ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ଟିଏମ୍ସି ନେତା ୟୁସୁଫ ପଠାନ, ଲଲିତେଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରାର ଆଜି ହେଉଛି ଶେଷ ଦିନ। ପାଟନାରେ ସେଥିପାଇଁ ପାୱାରଫୁଲ ଶୋର ଆୟୋଜନ କରିଛି କଂଗ୍ରେସ। ଅଗଷ୍ଟ 17ରେ ସାସାରାମରୁ ଏ ଯାତ୍ରା ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ନେଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 14 ଦିନରେ 1300 କିଲୋମିଟର ଯାତ୍ରା ହୋଇଛି। ଯାତ୍ରାର ନେତୃତ୍ୱ ରାହୁଲ ନେଇଛନ୍ତି। ତାଙ୍କ ସହ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥିଲା। ଏସ୍ଆଇଆର୍ରେ ବିହାରରେ ଲକ୍ଷ ଲକ୍ଷ ଲୋକ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ତାକୁ ମୁଖ୍ୟ ମୁଦ୍ଦା କରି ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଥିଲା କଂଗ୍ରେସ, ଯାହାର ଆଜି ଉଦଯାପନ ବା ଶେଷ। ଯାତ୍ରାରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ସାମିଲ ହୋଇଥିଲେ। ସାମିଲ ହୋଇଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଅନେକ ବଡ଼ ବଡ଼ ନେତା ଯେଉଁମାନେ ଇଣ୍ଡି ମେଣ୍ଟରେ ରହିଛନ୍ତି, ସେମାନଙ୍କୁ ଦେଖିବାକୁ ମିଳିଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସାମିଲ ହୋଇଥିଲେ। ଏହା ସହ ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ବହୁ ନେତା ଆଜି ସାମିଲ ହେବେ। ପାଟନାରେ ପାୱାରଫୁଲ ଶୋ ଆଜି ଦେଖିବାକୁ ମିଳିଛି।